କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଖେଳ ପଡ଼ିଆଠାରେ କ୍ରିକେଟ କ୍ଲବ ମୁକୁନ୍ଦପୁର ଆନୁକୂଲ୍ୟରେ ଶେଷ ଦିବସୀୟ ଫାଇନାଲ କ୍ରିକେଟ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଏଥିରେ ଚାରୋଟି ଦଳ ଭାଗ ନେଇଥିବା ବେଳେ ପ୍ରଥମ ମ୍ୟାଚ୍ ହୋଇଥିଲା କଟିକଟା ବନାମ ଡିଡିଏଲ୍ ସହ। ଏଥିରେ କଟିକଟା ଚାମ୍ପିୟନ ହୋଇଥିବା ବେଳେ ଡିଡିଏଲ୍ ରନର୍ସ ଅପ୍ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଅର୍ତ୍ତାମୂଳ ବନାମ ଜିଗ୍ନିପୁର, ଏଥିରେ ଜିଗ୍ନିପୁର ଚାମ୍ପିୟନ ହୋଇଥିଲା ବେଳେ ରନର୍ସ ଅପ୍ ହୋଇଥିଲା ଅର୍ତ୍ତାମୂଳ। ଏଥିରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଜେପି ବିଧାୟକ ପ୍ରାର୍ଥୀ ତଥା ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା, କଳିଙ୍ଗ ଆବାସିକ ବିଦ୍ୟାଳୟ ଚାନ୍ଦୋଳର ଚେୟାରମ୍ୟାନ୍ ମନୋଜ ପ୍ରଧାନ, ମୁକୁନ୍ଦପୁର ପଞ୍ଚାୟତର ନ୍ୟାୟ ସରପଞ୍ଚ ବିଚିତ୍ରାନନ୍ଦ ନାୟକ ଯୋଗଦାନ କରି କ୍ରୀଡ଼ା ବିଜେତାମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ମ୍ୟାଚ୍ର କାର୍ଯ୍ୟକର୍ତ୍ତା ସନ୍ତୋଷ ସ୍ୱାଇଁ, ପ୍ରଭାତ ବାରିକ, ରାକେଶ ବେହେରା, ଚନ୍ଦନ ପରିଡ଼ା, ଦେବାଶିଷ ପରିଡ଼ା, ଅଭିରାମ ବାରିକ, ନିରୋଜ ସାହୁ, ମନୋରଞ୍ଜନ ବାରିକ, ରାଜକିଶୋର ବେହେରା ଓ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଯାଇଛି। କେନ୍ଦ୍ରାପଡ଼ା ଡେରାବିଶରୁ ବଳରାମ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ଗିରୀଶ କୁମାର ବେହୁରା, କଟିକଟା ଟିମ୍ର କ୍ୟାପ୍ଟେନ୍।
କ'ଣ କହିବେ, ଆପଣ ଆଜି ୱିନର କଲେ, ଅନୁଭୂତି କ'ଣ ଥିଲା, କେମିତି କ'ଣ ଖେଳ ଚାଲିଲା ଆଜି?
ପ୍ରଥମେ ଆସୋସିଏସନ୍ ଧନ୍ୟବାଦ ଦେବି, ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ କରିଥିଲେ ଆଉ ଆମକୁ ପାର୍ଟିସିପେଟ୍ କରିଥିବାରୁ ଧନ୍ୟବାଦ ଏବଂ ବହୁତ ଭଲ ଖେଳ ହେଲା ଆଉ ଆମ ପ୍ଲେୟାରମାନେ ବି ଭଲ ଖେଳିଲେ, ଯାହାଫଳରେ କି ଆମେ ଚାମ୍ପିୟନ୍ ହେଇପାରିଲୁ।
ଗ୍ରାଉଣ୍ଡଟି ଆପଣଙ୍କୁ କେମିତି ଲାଗିଲା?
ଗ୍ରାଉଣ୍ଡ ବଢ଼ିଆ ଥିଲା, ଲୋକଙ୍କ ଦର୍ଶକମାନେ ବି ବହୁତ ଭଲ ଥିଲେ, ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା, ସବୁ ପ୍ରକାର ବଢ଼ିଆ ଥିଲା, ବେଷ୍ଟ।
କ୍ରିକେଟ କ୍ଲବ ଅଫ୍ ମୁକୁନ୍ଦପୁର CCM ତରଫରୁ 19ତମ କ୍ରିକେଟ ଖେଳ ଏଇଠି ଲୁଣା ନଦୀର ମାନେ କୂଳରେ ବହୁତ ସୁନ୍ଦର ପରିବେଶରେ ଆମ ଅଞ୍ଚଳରେ, ବିଶେଷ କରିକି ଚାନ୍ଦୋଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଲୁଣା ନଦୀ କୂଳ, ବହୁତ ମାନେ ରାଜ୍ୟସ୍ତରୀୟ ଖେଳ, ବହୁତ ଅନ୍ୟାନ୍ୟ ଜିଲ୍ଲାରୁ ସବୁ ଆସିଛନ୍ତି ଖେଳାଳିମାନେ, ବହୁତ ବଢ଼ିଆ ହେଲା ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଏ ଖେଳ ଆହୁରି ରାଜ୍ୟସ୍ତରୀୟ ହେବ। ଆଉ ଏଠି ସ୍ପୋର୍ଟସ୍ ଗ୍ରାଉଣ୍ଡ, ଅନ୍ୟାନ୍ୟ ଜିନିଷ ଯାହା ଡେଭଲପମେଣ୍ଟ ଦରକାର, ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ତାର ଡେଭଲପମେଣ୍ଟ ପାଇଁ। ଧନ୍ୟବାଦ।
ମୁଁ ମଳୟ ମିଶ୍ର, ଏ ଟୁର୍ଣ୍ଣାମେଣ୍ଟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧାରା ବିବରଣୀ ପ୍ରଦାନ କରିଥିବା ଘୋଷକ, କମେଣ୍ଟେଟର ମଳୟ ମିଶ୍ର।
ସାର୍, କ'ଣ କହିବେ, ଆଜି କେତେ ଓଭର ବିଶିଷ୍ଟ ମ୍ୟାଚ୍ ହେଇଥିଲା ଏବଂ କିଏ ବିଜୟ ଲାଭ କଲେ?
ଆଜି ପ୍ରଥମ ମୁକାବିଲାଟି 15 ଓଭର ବିଶିଷ୍ଟ ଥିଲା, ଯେଉଁଥିରେ କି ଡିଡିଏଲ୍ ସାଲେପୁର 133 ରନ୍ ସଂଗ୍ରହ କରି 134 ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା କଟିକଟା ସମ୍ମୁଖରେ। କଟିକଟା ବହୁତ ସହଜରେ ଅନାୟାସରେ ବିଜୟ ହାସଲ କଲା। ଦେବାଶିଷ ସିଂଙ୍କର ଅର୍ଦ୍ଧଶତକ ଦଳକୁ ବିଜୟ କରିବାରେ ସଫଳ ହେଲା। କିନ୍ତୁ ଦ୍ୱିତୀୟ ମୁକାବିଲା ଯାହାକି ଅର୍ତ୍ତାମୂଳ ଏବଂ ଜିଗିନପୁର ମଧ୍ୟରେ ଥିଲା, ଜଣାପଡ଼ୁଥିଲା ଅର୍ତ୍ତାମୂଳ ମ୍ୟାଚ୍ ଜିତି ନେବ, କିନ୍ତୁ ଶେଷରେ ବାଜି ମାରିଲା ଜିଗିନପୁର, ବିଜୟୀ ଘୋଷିତ ହେଲା। ଆଉ ଏଠାକାର ଟୁର୍ଣ୍ଣାମେଣ୍ଟ, ଏ ଟୁର୍ଣ୍ଣାମେଣ୍ଟ ଗ୍ରାମାଞ୍ଚଳରେ ଯେତେ ସବୁ ଟୁର୍ଣ୍ଣାମେଣ୍ଟ କରାଯାଉଛି, ଆର ବିଶେଷତ୍ୱ ରହିଛି। ଏଠାରେ ଦର୍ଶକମାନେ ସଦାସର୍ବଦା ସମର୍ଥନ ହାତ ବଢ଼େଇଛନ୍ତି। 33 ବର୍ଷରେ ପଦାର୍ପଣ କରିଛି ଏ ଟୁର୍ଣ୍ଣାମେଣ୍ଟ। ଆଉ ଏତିକି କହିବି ଆଉ
ମୁଁ ତାପସ ଦାସ, ଜିଗିନପୁରର ଭାଇସ୍ କ୍ୟାପ୍ଟେନ୍।
କ'ଣ କହିବେ, ଆପଣ ଆଜି ଜିତିଲେ, ୱିନର କଲେ, ଆପଣଙ୍କର ଅନୁଭୂତି ଆଜି କ'ଣ ରହିଲା, ଖେଳଟା କେମିତି କ'ଣ ଚାଲିଲା?
ଖେଳ ତ ବହୁତ ଟଫ୍ ଥିଲା, ଲାଷ୍ଟ ପର୍ଯ୍ୟନ୍ତ ବି ବହୁତ କଣ୍ଟେଷ୍ଟ ହେଇଥିଲା ମ୍ୟାଚ୍। କିଏ ଜିତିବ ହାରିବ ବହୁତ ଡିଫିକଲ୍ଟ ଥିଲା କହିବା ପାଇଁ। ଦର୍ଶକମାନେ ଭରପୁର ଏନ୍ଜୟ କରିଥିବେ ଆଜିର ମ୍ୟାଚ୍କୁ। CCM ଆନୁକୂଲ୍ୟରେ ଯେଉଁ ମ୍ୟାଚ୍ଟି ହେଉଥିଲା, ବହୁତ ଟଫ୍ ଥିଲା ଆଜିର ମ୍ୟାଚ୍।
କ୍ରୀଡ଼ା କାର୍ଯ୍ୟକ୍ରମ ଆଜି ବହୁତ ବହୁତ ଭଲ ଥିଲା। ଆମର କ୍ରିକେଟ କ୍ଲବ ମୁକୁନ୍ଦପୁର ଆନୁକୂଲ୍ୟରେ ଜିଗିନପୁର ଭର୍ସେସ୍ ଅର୍ତ୍ତାମୂଳ ବହୁତ ଚିତ୍ତାକର୍ଷକ ମ୍ୟାଚ୍ ଥିଲା। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଅର୍ଗାନାଇଜରମାନଙ୍କୁ, ଯେଉଁମାନେ ଏହାକୁ ଅର୍ଗାନାଇଜ୍ କରିଛନ୍ତି। ଯାହା ହଉ, ଅନୁଷ୍ଠାନଟି ବର୍ତ୍ତମାନ 19 ବର୍ଷରେ ପଦାର୍ପଣ କଲାଣି, କିନ୍ତୁ ଖୁସିର କଥା ହେଉଛି ବହୁତ ଡେଭଲପ୍ ହେଇ ଚାଲିଛି। ଆଉ ଯେତିକି ଦର୍ଶକ ଆଜି ଦେଖୁଥିଲେ, ଖେଳକୁ ଆନନ୍ଦ ନେଉଥିଲେ, ସେଇଟା ବେଶୀ ଖୁସି ଆମକୁ ଦେଉଥିଲା। ଯାହା ହଉ, ସର୍ବଶେଷ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମଟି ଏମିତି ଚାଲୁ ବା ଅନୁଷ୍ଠାନ ଆହୁରି ଦୀର୍ଘଜୀବୀ ହେଉ, ସେଇଟା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖିବି।
ଧନ୍ୟବାଦ।
ମୁଁ ହେଲି ଦେବେନ୍ଦ୍ର ସାହୁ, ଡିଡିଏଲ୍ ସାଲେପୁରର ପ୍ଲେୟାର।
କ'ଣ କହିବେ, ଆପଣ ଆଜି ରନର୍ସ ଅପ୍ରେ ରହିଲେ ଏବଂ କେମିତି କ'ଣ ଅନୁଭୂତି ରହିଲା, କେମିତି କ'ଣ ଖେଳ ଦେଖିଲେ?
ପ୍ରଥମେ ତ ଆସୋସିଏସନକୁ ଧନ୍ୟବାଦ ଦେବି, ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ପିଚ୍ ବି ଭଲ ଥିଲା, ବହୁତ ବଢ଼ିଆ ଡିସିସନ୍ ବି ଅମ୍ପାୟାର ମାନଙ୍କର ଭଲ ଥିଲା, ଆରେଞ୍ଜମେଣ୍ଟ ବଢ଼ିଆ ହେଇଥିଲା। ଆଉ ଆମର ଖାସ କରି ଆମେ ମାନେ ଭଲ ଖେଳିଥିଲୁ, ତେଣୁ ଟିକେ ବ୍ୟାଟିଂରେ ରନ୍ କମ୍ ହେଇଥିଲା ଆଉ ବୋଲିଂ ବି ଭଲ ହେଇଥିଲା, ତେଣୁକରି ଆମେ ରନର୍ସ ଅପ୍ ହେଲୁ। ଆଉ ଭଲ ଖେଳିଲେ କଟିକଟା ପିଲା, ଯାଇ ଚାମ୍ପିୟନ ହେଲେ। ଆଉ
କେତେ ଓଭର ବିଶିଷ୍ଟ ମ୍ୟାଚ୍ ହେଇଥିଲା ଆଜି?
ଆଜି ଆମ ଫାର୍ଷ୍ଟ ମ୍ୟାଚ୍ଟା ହେଇଥିଲା 15 ଓଭର ବେଷ୍ଟ। ଆମେ 15 ଓଭରରେ 134 ରନ୍ କରି ଅଲ୍ ଆଉଟ୍ ହେଇଯାଇଥିଲୁ।
ଦିଅନ୍ତୁ।
ମୁଁ ହେଉଛି ବିଚିତ୍ରାନନ୍ଦ ନାୟକ, ମୁକୁନ୍ଦପୁର ପଞ୍ଚାୟତର ନାୟବ ସରପଞ୍ଚ।
ସାର୍, କ'ଣ କହିବେ, ଆଜିର ଯେଉଁ ମ୍ୟାଚ୍ଟା ହେଇଥିଲା, କ'ଣ କହିବେ ଏ ନେଇ?
ମ୍ୟାଚ୍ ବହୁତ ଚିତ୍ତାକର୍ଷକ ହେଇଛି। ଆମର ଛୋଟିଆ ଗାଁ ହେଲେ ବି ଏତିକି 15 ଦିନ ହେଲା 33ଟା ପିଲାଙ୍କୁ ଆଣି, 32ଟା ପିଲାଙ୍କୁ ଆଣିକିରି ଖେଳ କରେଇକି, ଯେଉଁଟାକି 32ଟା ଟିମ୍ ଆସି ଖେଳ କରିଥିଲେ।
ଯେଉଁଥିରେ କି ଦୁଇଟା ଟିମ୍ ଆଜି ଜିତିଛନ୍ତି। ସେଥିରେ କଟିକଟା ଆଉ ଜିଗିନିପୁର ଭିତରେ ହେଇଥିଲା, ଜିଗିନିପୁର ଚମ୍ପିଆନ ହେଇଥିଲା।
2 ଜଣ ଚମ୍ପିଆନ ହେଇଥିଲେ।
15 ଦିନ ଧରି ମ୍ୟାଚ୍ ଅନୁଷ୍ଠିତ ହେଇଥିଲା।
ଆଜ୍ଞା।
ଏବଂ କେମିତି କ'ଣ ମ୍ୟାଚ୍ ହେଲା, ଅନୁଭୂତିଟା ଆପଣଙ୍କର କ'ଣ ରହିଲା ଆର ବର୍ଷ ଠାରୁ?
ହେଉଛି ଆମ ଭିତରେ ଗୋଟେ ଗାଁ ଭିତରେ ବହୁତ ଲୋକଙ୍କର ସହଯୋଗ, ଆମ ଗାଁର ପିଲା ଯୁବ ମାନେ ସବୁ ସହଯୋଗ କରିବା ଦ୍ୱାରା ଏ ଗୋଟେ ସମ୍ଭବ ହେଇଛି। ଏ ଗୋଟେ କୌଣସି ବ୍ୟକ୍ତିଗତ ଲୋକଙ୍କ ଦ୍ୱାରା କରାହେଇନି, ଏ ଗୋଟେ ଆମ ଗାଁ ଟୋଟାଲି ଏ ମଞ୍ଚଟାକୁ ପରିଚାଳନା କରିଛୁ। ଆଉ ଏ 15 ଦିନ ବ୍ୟାପୀ ଏମାନେ ଘରେ ଏଠି ରହି ଏଗୁଡ଼ା ସୁଚାରୁ ରୂପେ ପରିଚାଳନା କରିଛନ୍ତି। ସେଥିପାଇଁ ମୁଁ ମୁକୁନ୍ଦପୁରବାସୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆଜ୍ଞା, ଆମର ଗ୍ରାଉଣ୍ଡର କ'ଣ କ'ଣ ସବୁ ଅସୁବିଧା ହେଉଛି ଆଜି?
ଅସୁବିଧା ବିଷୟରେ ମୁଁ ତ ସରପଞ୍ଚ ସାଙ୍ଗରେ ନାୟବ ସରପଞ୍ଚ ହିସାବରେ ବହୁତ କଥା ଅଛି। ତଥାପି ଆମେ ଗୋଟେ ଷ୍ଟେଜ୍ କରିବା ପାଇଁ ଏବେ ପ୍ରପୋଜାଲ୍ ଦେଇଛୁ, ଯେଉଁଟାକି କିଛି ମାଟିର ଅସୁବିଧା, ତା ଛଡ଼ା ରୋଲର ପାଇଁ ମଧ୍ୟ ଏଠି ସମତଳ ହେଇପାରୁନି, ଆଉ କିଛି ଚେୟାର ପକାଇବା ବ୍ୟବସ୍ଥା ଆମେ କରୁଛୁ।
ଆଜି ବିଜେପି ନେତା ତେଜେଶ୍ୱର ପରିଡ଼ା ଆସିଥିଲେ, କ'ଣ କହିବେ, ସେ ପ୍ରତିଶ୍ରୁତି କ'ଣ ଦେଲେ ଆପଣଙ୍କୁ?
ସେ କହିଲେ ଯେ ମୋତେ ଆସିକରି ଜଣେଇଲେ ମୁଁ କିଛି ବ୍ଲକ ଲେବୁଲର ହେଉ କି କୌଣସି ଗଭର୍ଣ୍ଣମେଣ୍ଟ ଫଣ୍ଡରୁ କିଛି ଅନୁଦାନ ଦେଲେ ମାଟି ପକାଇ ଆକୁ ଟିକେ ସମତୁଲ କରିବା, ଆଉ କିଛି ଡେଭଲପମେଣ୍ଟ ଯଦି ଦରକାର ହୁଏ ବିଭିନ୍ନ ପ୍ରକାର ଖେଳ ଏଠି କରେଇ ହେବ। ଭଲ ପଡ଼ିଆଟି ଅଛି, ଆକୁ ମେଣ୍ଟେନ୍ କରିବା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।